ବାରହା ଫାଶରେ ପଡ଼ିଗଲା ନିରୀହ ଜୀବନ, ବେସାହାରା ହେଲା ପରିବାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଦରଲିପଡ଼ା ଗାଇଧରା ନଦୀ କୂଳରେ ବରାହା ଫାଶରେ ଲାଗି ଏକ ଯୁବକଙ୍କର ମୃତ୍ୟୁ ହୋଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ ବାନେର ଗ୍ରାମ ପଞ୍ଚାୟତ କାଦପଦର ଗ୍ରାମର ଗଜାନନ କଣ୍ଟା। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ, କାଦପଦର ଗ୍ରାମର ଗଜାନନ କଣ୍ଟା ଓ ତାଙ୍କ ସ୍ତ୍ରୀ ଫୁଲମତୀ କଣ୍ଟା ମଙ୍ଗଳବାର ଭୋର ପ୍ରାୟ 4ଟା ସମୟରେ ଗାଇଧରା ନଦୀ କୂଳରେ ଥିବା ଅର୍ଜୁନ ମାଝୀଙ୍କ ଇଟାଭାଟିକୁ କାମ କରିବା ପାଇଁ ଆସିଥିଲେ। ଏହି ସମୟରେ ଅର୍ଜୁନ ଗୁପ୍ତ ଭାବରେ ବିଦ୍ୟୁତ ସଂଯୋଗ କରିଦେଇଥିବା ବରାହା ଫାଶରେ ଗଜାନନ ଆଘାତ ପାଇ ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ସାର୍, ଆମେ ଜୟପାଟଣା ବ୍ଲକର କାଦପଦର ଗ୍ରାମରେ ରହୁ। ସେ କାମ କରିବା ପାଇଁ ମୋ ଶାଶୁ ଆସିଥିଲେ, ଇଟା କାମ କରିବା ପାଇଁ। ମୋ ଶ୍ୱଶୁର ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଆସିକରି ଶୌଚାଳୟ ପାଇଁ ଯାଇଥିଲେ ସାଇଡ଼କୁ। ସେଇଠି ସେ ଅର୍ଜୁନ ମାଝୀ ଦର୍ଲିପଡ଼ାର, ସେ ବରିଆ ରୋପିବା ପାଇଁ ଫାନ୍ଦ ରୋପିଥିଲା। ସେଇଠି ସେ ଜାଣିପାରିଲେ ନେଇ, ପଡ଼ିଗଲେ। ମାସେରୁ କାମ କରିବା ପାଇଁ ଆସିଥିଲେ, କେବେଠୁ କରୁଛୁ ଆମେ ଜାଣିନୁ।
କାଣା ଚାହୁଁଛନ୍ ବର୍ତ୍ତମାନ?
ଆମର କ୍ଷତିପୂରଣ ଦରକାର ସାର୍। ଏବେ ଯିଏ ମରିଯାଇଛନ୍ତି ସେ ତ ଆସିବେ ନାହିଁ ନା। ଆମ ଶାଶୁ, ମୋର ସ୍ୱାମୀ ଖରାପ ହେଇକି 6 ମାସ ହେଇଛି। ଆମ ଘରେ ସାବୁନ କିଣିବା ପାଇଁ ବି 10 ଟଙ୍କା ବି ନାହିଁ। ଆମେ କେମିତି କଷ୍ଟରେ ଚଲୁଛୁ ଜାଣିଛନ୍ତି ଆପଣ?
ଇଟା ସାର୍, ମାନେ ଇଟା ଭାଟିକେ କାମ କରବାର୍ ଲାଗି ଆସବାର୍ ଥିଲା, ପାନ୍ତିଆରୁ ଆସନ୍। ତ ଆଜି ଯେନ୍ତା ସେମାନେ ବାହାର ହେଲେ ସାର୍, ଇ ଗାଁର ଜଣେ ବ୍ୟକ୍ତି, ତାର୍ ନାଁ ବୋଧେ ଅର୍ଜୁନ ମାଝୀ, ସେ ଇନେ ବରିଆ ଫାଁସ ଯେନ୍ ବରା ଫାଁସ ଦେଇଥିଲା ବିଦ୍ୟୁତ ଯୋଗେ। ଆଉ ସେ ଜାଗାରେ ଯେତ୍କି ବେଲେ ସେ ଭାଇଟା କ୍ରସ୍ କରବାର୍ ଲାଗି ଚାହିଁଲେ, ଜଣାନି ପଡ଼ଲା ସାର୍। ସେଟା ହଉଛେ ଆମର ବାଇଣ୍ଡିଂ ୱେର୍ରେ ସେ କରେଣ୍ଟଟା ଆଣିଥିଲା, ତ ସେଟା ସେ ଫାଁସ ଦ୍ୱାରା ବିଦ୍ୟୁତ ସେମାନଙ୍କୁ ଲାଗିଗଲା।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅର୍ଜୁନ ଦୀର୍ଘଦିନ ଧରି ବେଆଇନ ଇଟାଭାଟି କରି ଇଟା ବ୍ୟବସାୟ କରୁଥିବା ବେଳେ ଏମିତି ବାଇଣ୍ଡିଂ ତାରରେ ବିଦ୍ୟୁତ ସଂଯୋଗ କରି 20ରୁ ଉର୍ଦ୍ଧ୍ୱ ବରହା ଶିକାର କଲେଣି। ହେଲେ ଏଥିପ୍ରତି ନା ଜଙ୍ଗଲ ବିଭାଗ, ନା ବିଦ୍ୟୁତ ବିଭାଗ, ନା ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବରଂ ଏମିତି ହାତରେ ହାତ ବାନ୍ଧି ବସିଥିବା ବେଳେ ବର୍ତ୍ତମାନ ଜଣେ ନିରୀହଙ୍କ ଜୀବନ ନେଲାଣି। ଏନେଇ ଜୟପାଟଣା ପୋଲିସ ତଦନ୍ତ ଚଳାଇଥିବା ବେଳେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ହୋଇଛି।
କେମିତି ଆମେ ତ ଆସୁଛୁ, ପଚାରନ୍ତୁ। ମୁଁ ମୋ ଲାଇନମ୍ୟାନ୍ ସବୁ ଆସି ପଚାରିଛୁ କେଉଁମାନେ ମାରୁଛନ୍ତି। ଏଠିକା ଲୋକ ଜାଣିନାହାନ୍ତି? ଆପଣ କୁହନ୍ତୁ, ଆଜି ଗୋଟେ ନିରୀହ ଲୋକର ଜୀବନ ପଳେଇଲା। ତାଙ୍କ ପଡ଼ାର ଆମେ କହିଛୁ କେଉଁମାନେ କାହିଁ ମାରୁଛ ଏମିତି। ଲାଇନ୍ ବି ତାଙ୍କର ଫ୍ୟୁଜ୍ କଣ୍ଟ୍ରୋଲ କରି ଛାଡ଼ିଛୁ ସେଥିଲାଗି।
ଏବେ କି ପ୍ରକାର?
ଆଉ ସେମାନେ ଆମକୁ କୋଅପରେଟ୍ କରୁନାହାନ୍ତି। ଆଜି ନିରୀହ ଜୀବନ ଗଲେ ତାକୁ ନିହାତି ଦଣ୍ଡିତ ଦରକାର।
ତ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମୁଁ ତ ଆ ନାଁରେ ଏଫଆଇଆର ଗୋଟେ ଦିଆଯିବ, ନହେଲେ ଷ୍ଟ୍ରିଟ୍ ଆକ୍ସନ୍ ନିଆହବ। ନହେଲେ ଏମିତି ଇଏ ମାରିବେ, ପୁଣି ଆଉ 5 ବର୍ଷ ପରେ ପୁଣି ଇଏ କେସ୍ ଥମିଗଲେ ପୁଣି ମାରୁଥିବେ, ପୁଣି
ଏ ଅଞ୍ଚଳରେ।
ଗଜାନନ ଥିଲେ ପରିବାର ମୁଖ୍ୟ, ତାଙ୍କୁ ହରାଇ ପରିବାର ଏବେ ବେସାହାରା ହୋଇପଡ଼ିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।